Several days later.
Hello guys, ନମସ୍କାର, ଜୟ ଜଗନ୍ନାଥ, welcome to. ଦେଖିବା ଏଠି କ'ଣ କ'ଣ ଅଛି। ବିକେ, ଏଠି କୁହ କିଛି।
नहीं।
ଗାଇଜ, ଆମେ ଚାଲିଲୁ ଏବେ ଏଇଠି। ସେଇଠି ଗୋଟେ ବୁଦ୍ଧଙ୍କର ଆଗର ଗୋଟେ ଷ୍ଟାଚୁ ଅଛି, ଆମେ ତା ପାଖରେ କ୍ଲୋଜ ହେଇକି ଯାଇକି ଆପଣଙ୍କୁ ସେ ଷ୍ଟାଚୁଟା ଦେଖଉଛି। ଆପଣ ଦେଖି ଚାଲନ୍ତୁ, ଧୈର୍ଯ୍ୟର ସହିତ ଦେଖି ଚାଲନ୍ତୁ।
ସେଇ ସେପଟ ଦେଖନ୍ତୁ।
ଗାଇଜ, ବହୁତ ବଢିଆ ପ୍ଲେସ୍, ବହୁତ ବଢିଆ ପ୍ଲେସ୍। ଆପଣଙ୍କ ମଧ୍ୟରୁ ଯିଏ ତ ଆସିଛି ଆସିଛି, ସିଏ ବି ଦେଖିଥିବ, ଯିଏ ନ ଆସିଛି ଏଠିକି ନିହାତି ଆସିକି ଦେଖିକି ଯାଆନ୍ତୁ।
ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ ବୁଦ୍ଧା ପାର୍କଟା ଏବେ ସଂଗ୍ରାମ ତାକୁ କ୍ଲୋଜ କରିକି ଦେଖେଇବ ଆପଣଙ୍କୁ।
ଆମେ ତ
ଦେଖନ୍ତୁ କେମିତି ବୁଦ୍ଧା ଦେଖାଯାଉଛନ୍ତି।
ଆମେ ତ 4ଟା ବେଳେ ଆଇଲୁ, ଠିକ ତମେ 12ଟା 1ଟାରେ ଆସିବ, ବହୁତ ଏନ୍ଜୟ କରେ ୱାଟରରେ।
अच्छा, हमको सिखा रिया है।
ଆମେ ବୁଦ୍ଧଙ୍କ ଷ୍ଟାଚୁ ପାଖରେ ଦେଖନ୍ତୁ ସେଲଫି ନଉଛେ ତିନି ଜଣ ଠିଆ ହେଇକି।
ପିୟୁଷ, ସେଇଠି ଠିଆ ହୁଅ ଟିକେ। ସେଇ ମାନେ ଏଇ ଷ୍ଟାଚୁଟା ଯୋଉଭଳିଆ ଅଛି, ତମେ ଟିକେ ମତେ ଟିକେ କାଖେଇକି ରଖ ଏଇଭଳିଆ।
क्या बोला तूने?
ଗାଇଜ, ଆମେ ଏଇ ଷ୍ଟାଚୁ ସାମ୍ନାରେ ପହଞ୍ଚି ଯାଇଛୁ। ଏ ଷ୍ଟାଚୁକୁ ଟିକେ ଦେଖନ୍ତୁ, ଏଇ ଷ୍ଟାଚୁରେ କଣ ଏଠି ବର୍ଣ୍ଣନା କରାହେଇଛି ଦେଖନ୍ତୁ। ଦେଖନ୍ତୁ ଗୋଟେ ମା ତାର ଛୋଟ ପିଲାକୁ କେମିତି କାକୁ ଝୁଲଉଛି କେମିତିକା। ତ ଏଇ ଷ୍ଟାଚୁରେ ଆପଣ ମାନେ କଣ ଶିଖୁଛନ୍ତି ମତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ହେଲା।
नहीं।
ଦେଖନ୍ତୁ, ଏ ବୁଦ୍ଧଙ୍କ ପାଣି ପଡିକି ଏଠି ଆମର ସେ କେନାଲ ଭଳିଆ ହେଇଛି। ସେ କେନାଲରେ ଯାଇକି ସେଠି ସୁଇମିଂ ପୁଲରେ ମାନେ ଏଡ୍ ହେଇଛି। ଏଇ ସୁଇମିଂ ପୁଲରେ ଗାଧୁଆ ହବ। ଆଉ ଆଜି ତ ବହୁତ ଲେଟ୍ ହେଇଛି, ଆମେ 4ଟା ବେଳେ ଆସିଛେ, ଆଉ ଗାଧେଇ ହବନି। ଆମେ କେବେ ଆସିବା ଗୋଟେ ଟାଇମରେ।
ଗାଇଜ ଦେଖନ୍ତୁ, ପାର୍କ ଭିତରେ ଗୋଟେ କୃତ୍ରିମ ଏଇଠି ଗୋଟେ ନଦୀ ତିଆରି କରାହେଇଛି ଏ ପାର୍କ ତରଫରୁ। ଦେଖନ୍ତୁ ଏ ନଦୀରେ କେମିତି ଦେଖନ୍ତୁ ପାଣି ଚାଲିଛି। ଏଇଠି ପାଣିଟା କୋଉଠୁ ଆସୁଛି, ଏ ପାଣିର ସୋର୍ସ ମୁଁ ଆପଣଙ୍କୁ କହୁଛି ପାଣିଟା କୋଉଠୁ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ କରିକି ଦେଖୁଛି। ଦେଖନ୍ତୁ ପାଣିଟା ଏଇଠି ଯେ ବୁଦ୍ଧ ଅଛନ୍ତି, ଏଇ ବୁଦ୍ଧଙ୍କ ଦେଖନ୍ତୁ ତାଙ୍କ ମୁଣ୍ଡ ଉପରୁ କେମିତି ପାଣି ଆସୁଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ ବୁଦ୍ଧଙ୍କ ମୁଣ୍ଡ ଉପରୁ ଦେଖନ୍ତୁ କେମିତି ପାଣି ପଡୁଛି। ପାର୍କ ତରଫରୁ ଆପଣଙ୍କ ପାଇଁ ଏଠି ବନା ହେଇଛି। ଏଇଠି ତ ଦେଖୁଛୁ ଆ ଭିତରେ ସବୁ ଛୋଟ ଛୋଟ ପିଲାଙ୍କ ମାନଙ୍କ ପାଇଁ ସବୁ ବୋଟ ଅଛି ଛୋଟିଆ ଛୋଟିଆ। ଆ ଭିତରେ ସେମାନେ ମୁଣ୍ଡରୁ ସେ ମୁଣ୍ଡ ପହଁରିକି ଯାଆନ୍ତି। ତ ଦେଖୁଛନ୍ତି ବୁଦ୍ଧଙ୍କ ଦେହରୁ ସେଠି ପାଣି ପଡୁଛି। ପାଣି ପଡି ସାରିଲା ପରେ ତାପରେ ଏଇ କୃତ୍ରିମ ନଦୀଟା ଏଠି ତିଆରି ହେଇଛି। ତାପରେ ସେଠି ଗୋଟେ ଫାଷ୍ଟ ପୋଲ ତିଆରି ହେଇଛି। ତାପରେ ଏଠି ଆସିଲା ପରେ ଏଇଟା ଗୋଟେ ସେକେଣ୍ଡ ପୋଲ ତିଆରି ହେଇଛି। ତ ଏଇଟା ଆମେ ଆଗକୁ ପୁଣି ବଢି ବଢିକା ଯିବା। ମୁଁ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଘାସ କଟିଂ। ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ ଏ ପୋଲଟା ତିଆରି ହେଇଛି ଏଠି। ଏଇ ପୋଲଟା ବି ବହୁତ ସୁନ୍ଦର ହେଇଛି ଭାସିବା ପାଇଁ। ଦେଖନ୍ତୁ ଏ ଛୋଟ ଛୋଟ ବୋଟ ଅଛି ପିଲାମାନଙ୍କ ପାଇଁ। ଇଏ ବଡ ପିଲାଙ୍କ ପାଇଁ ନୁହେଁ, ଓନ୍ଲି ଛୋଟ ପିଲାଙ୍କ ପାଇଁ।
झूठ बोलो, बार बार झूठ बोलो।
କେହି ଭାବିବେନି ଯେ ଏଠି ଆସିକି ଆପଣମାନେ ସବୁ ଆସିକି ଏଠି ପହଁରିବେ କି ଆ ଭିତରେ ସେ ବୋଟରେ ଯିବେ।
ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଘୋଡା ଅଛି। ଏଇ ଦେଖିକି ବିକି, ଏଇ ଘୋଡାରେ ବସୁନ।
ଘୋଡ଼ା ଉପରେ ଚଢି ଯାଉନି। ଲେଫ୍ଟ ସାଇଡର ରାଇଟ ସାଇଡର ଦିଟା ପଟି ଦେଖନ୍ତୁ ଦିଆହେଇଛି, ମାନେ ତାକୁ କେବଳ ଯଦି ଦେଖାଯିବ ଓନ୍ଲି ସାମ୍ନା ବାଲା ହିଁ ଦେଖାଯିବ, ତ ସେ ଫୋକସ ରହିପାରିବ। ନହେଲେ ଯଦି ଏଇଟା ଦିଆହେଇଛି ସେ ଡିଷ୍ଟର୍ବାନ୍ସ ନ ରହିବ। ମୁଁ ଯେମିତି ଦେଖନ୍ତୁ ସାଇଡରେ କହୁଛି ତାଙ୍କୁ କିନ୍ତୁ ଜଣା ପଡୁନି, ବୁଝିପାରୁଥିବେ ମୁଁ
नहीं।
ଗାଇସ୍ ଚାଲନ୍ତୁ, ଏଠି ବୋଟିଂ ସିଷ୍ଟମ ଅଛି, ସୁଇମିଂ କରିବା ପାଇଁ ବି ଜାଗା। ଚାଲନ୍ତୁ ଦେଖ, ଏଠି ବୋଟିଂ କରିବା ପାଇଁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଠି ବୋଟିଂ ସିଷ୍ଟମ ଚାଲେ। ପିୟୁଷର ବହୁତ ମନ ବୋଟିଂ କରିବା ପାଇଁ, ଆଉ ବିକେ ବି ବୋଟିଂ, ଏଠି ବୋଟିଂ ବି ଚାଲିଛି।
ଭାଇ ବହୁତ ମନ ଅଛି କିନ୍ତୁ ପଇସା ନାହିଁ ପାଖରେ, କଣ କରିବା।
कौन है ये लोग? कहां से आते हैं ये?
ଗାଈ ଯଦି ସୁଇମିଂ ହଉଛି, ଚାଲନ୍ତୁ ଦେଖିବା ସୁଇମିଂ। ପିୟୁଷ, ସୁଇମିଂ କରିବ କି?
नहीं।
ଆଁ, ଟିକେ କର।
ମୁଁ ଡେଇଁ ପଡ଼ିବି।
ହଉ, ଏଠି ସୁଇମିଂ ଚାଲିଛି। ଓ।
ଗାଇସ୍ ଏଇଠିକି ଆସନ୍ତୁ, ମିଶିକି ସୁଇମିଂ କରିବା।
ମୁଁ ଏବେ ଏକୁଟିଆ ପାଣି ଭିତରକୁ ଯିବିନି, ଆପଣ ଯେତେବେଳେ ନେକ୍ସଟ ଆସିବେ ଆମେ ସମସ୍ତେ ମିଶିକି ଆ ଭିତରକୁ ଯିବା ଏକା ସହିତ, ଯେମିତି ଏ ସବୁ ପାଣି ଉଛୁଳିକି ବାହାରକୁ ବାହାରିଯିବ। ସେ ନେକ୍ସଟ ଯୋଉ ବଡ ପୁଲଟା ଅଛି।
ଓ ବହୁତ ମଜା, ଥଣ୍ଡା ପାଣି ବୋଧେ। ହାତ ମାରିଲ ଟିକେ ଦେଖିବା।
ପିୟୁଷ
ବିଜ୍ଞାନୀ ଜର ହେଇଯାଇଛି ତ ସେଥିପାଇଁ ସେ ଆଉ ଗାଧେଇଲେନି। ଆଉ ଆମର
ମୁଁ ବହୁତ ଜୋରସେ ଥରୁଛି,
ଓ ଦେଖନ୍ତୁ, ସେଠି ବହୁତ ଖସୁରି ଖସୁରି ଆସିକି ଏଠି ପାଣିରେ ପଡୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ, ଖସୁରି ଖସୁରି ଆସୁଛନ୍ତି।
ଗାଇସ୍ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେମିତି ଖସିକି ଆସିବ ଦେଖୁଛି। ଆଜା ଆଜା ବେଟା ବେଟା, ଆଜା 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 ଆଜା, आओ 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 आओ। ଗାଇସ୍ ଦେଖୁଛନ୍ତି ତ, ଏଇଟା ଛୋଟ ପିଲାଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ ନୁହେଁ, ଆପଣ ବି ଆସିପାରିବେ, ଏଇଟା ସମସ୍ତଙ୍କ ପାଇଁ, ମଜାକ କରୁଥିଲି।
क्या बोला तूने?
ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ, ଭେରାଇଟି କଲର କେମିତି। ଗାଇସ୍ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା କଣ ମୁଁ ଜାଣିନି। ଆଚ୍ଛା ଆପଣ ଦେଖନ୍ତୁ, ଆପଣଙ୍କୁ ଯିଏ ଜାଣିଥିବ ଆ ନାମ ଯିଏ ଜାଣିଥିବ ସେ ମତେ କମେଣ୍ଟରେ ଜଣେଇବେ ଆର ନାମ କଣ। ମୁଁ ଆପଣଙ୍କୁ ନେକ୍ସଟ ଦେଖଉଛି।
ଆସ ଆସ।
ଦେଖନ୍ତୁ ସଂଗ୍ରାମ କେମିତି ହେଇ ତାଙ୍କ ସହିତ ଫଟୋ ଉଠଉଛି। ଏ ଦେଖନ୍ତୁ, ତାଙ୍କୁ ଖାଇବା ପାଇଁ ଦଉଛି କିରେ? ତାଙ୍କୁ ଖାଇବା ପାଇଁ କିଛି ଦେ। ଆରେ ପିୟୁଷ, ତାଙ୍କୁ କିଛି ଦେ, ତାଙ୍କୁ ଭୋକ ଲାଗିଲାଣି। କଣ କରୁଛୁ ସେଠି ଠିଆ ହେଇକି? କେତେ ସୁନ୍ଦର ଦେଖନ୍ତୁ ଘୋଡ଼ା ଟିକେ ବନ୍ଧା ହେଇଛି, ସେପଟକୁ ମୁହଁ କରିକି ଚାହିଁଛି। ଏଇ ଘୋଡ଼ା ଏପଟ ଚାହାଁ। ଏଇ ଦେଖନ୍ତୁ ଗାଇସ୍, ସେ ଚାହିଁଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ମୋ କଥା ଶୁଣି ପାରୁଛି। ଦେଖୁଛନ୍ତି, ଆପଣ ମାନେ କଥା ବୁଝି ପାରୁନାହାନ୍ତି, ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି। ଦେଖନ୍ତୁ ସିଏ ଏବେ ଦେଖନ୍ତୁ ମୋ କଥା ହିଁ ବୁଝିଗଲା କେମିତି।
ଗାଇସ୍ ଦେଖନ୍ତୁ, ଏଇ କଦଳୀ ବଣରେ ବି ଘୋଡ଼ା ରହିଲେଣି, ଏଠି
क्या बोला तूने?
ଚରୁଛନ୍ତି ଦେଖନ୍ତୁ।
ଦେଖିକି ଆପଣଙ୍କ କଦଳୀ ଖାଇଦିଅନ୍ତୁ। ତ ଗାଇସ୍ ଦେଖନ୍ତୁ, ସେଇଠି ଆମର ଘୋଡ଼ା
अबे जल्दी बोल, कल सुबह पनवेल निकलना।
ଦେଖନ୍ତୁ, କଦଳୀ ବଣରେ ଆଜିକାଲି ଖାଇଲେଣି। କଣ କରିବା, ଏଠି ଦି ଭାଇ ଚାଲିଛନ୍ତି, ତାଙ୍କୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି,
ଗାଇସ୍ ବହୁତ ଥକିଗଲେ।
क्या सीन है, वाह क्या सीन है।
ଭାଇମାନେ ଦେଖନ୍ତୁ, ଏଇଟା ହଉଛି ସେଇ ମୁଁ ଯୋଉଟା କହୁଥିଲି, ଏଠି ଆର୍ଟିଫିସିଆଲ ଯୋଉ ଏଇଠି ନଦୀଟା ତିଆରି କରାହେଇଛି, ତା ଉପରେ ଆମେ ତା ପୋଲ ଉପରେ ଏଇଠି ଛିଡା ହେଇଛୁ। ଦେଖନ୍ତୁ ପୋଲ ଉପରେ କେମିତି ଦେଖନ୍ତୁ ଆସୁଛି। ଦେଖନ୍ତୁ ଏଇଟା ହଉଛି ବୁଦ୍ଧା। ବୁଦ୍ଧା ଉପରୁ ଏବେ ଯେ ପାଣି ସେଠି ବୁଦ୍ଧାଙ୍କ ହେଡ ଉପରୁ ବାହାରୁଥିଲା, ଏବେ ସେ ପାଣିଟା ବନ୍ଦ ହେଇଛି ଗାଇସ୍। ଏବଂ
କରେଣ୍ଟ ପଳେଇ,
ଦେଖନ୍ତୁ
ମଟର ଅଫ୍ କରିଦେ।
ବୁଲିବା ପାଇଁ ଆପଣଙ୍କ ମାନେ ଛୋଟ ଛୋଟ ପିଲା ସବୁ ନାହାନ୍ତି ନା, ଯେଉଁମାନେ ଏବେ ସୁଦ୍ଧା ମ୍ୟାରେଜ କରିଯାଇଛନ୍ତି, ଆପଣଙ୍କ ପିଲାଙ୍କୁ ସବୁ ନେଇକି ଆସିବେ। ଏଇଟା ବଡ ପିଲାଙ୍କୁ ନେଇ, ଛୋଟିଆ ପିଲାଙ୍କୁ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ସେଇଠି ସବୁ ଝୁଲେଇବେ। ସେଇଠି ଗୋଟେ ଝୁଲିବା ପାଇଁ ଦେଖୁଛନ୍ତି, ଗୋଟେ ବଢିଆ ଜାଗାଟା ଅଛି ଝୁଲିବା ପାଇଁ। ଆଉ ସେପଟେ ଦେଖନ୍ତୁ, ସେଠି ଝୁଲିବା ପାଇଁ ଅଛନ୍ତି। ଆ ଭିତରକୁ ବଡ ମାନଙ୍କୁ ଏଣ୍ଟ୍ରି ଅଛି, କିନ୍ତୁ ବଡ ମାନେ ଆ ଭିତରେ କିଛି କରିପାରିବେନି, ଅନଲି ଛୋଟ ପିଲାଙ୍କ ମାନଙ୍କ। ତ ଗାଇଜ ଏବେ ସନ୍ଧ୍ୟା ପାଖେ ପାଖେ ଆସିଲା, ସୂର୍ଯ୍ୟ ଏବେ ଅସ୍ତ ହେଇଗଲେଣି, ଆମର ଯିବାର ଟାଇମ ଏବେ ବି ଆସିଗଲା। ତ ଆମେ ଏବେ ଏଠୁ ବିଦାୟ ନବୁ। ତ ଆପଣଙ୍କ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।
ବାଏ ବାଏ।
ଆପଣମାନେ କଣ କରିବେ, ଚ୍ୟାନେଲକୁ କଣ କରିବେ?
ଲାଇକ୍ ଆଉ ସବସ୍କ୍ରାଇବ ଆଉ ସେୟାର କରିଦେବେ। Thank you guys.